ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସୋ ଏବେ ମୁଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳ ହେଇଛି 8ଟା ବାଜିବ 10 ମିନିଟ୍ ଅଛି। ମୁଁ ପଳେଇଗଲି, 7:30 ବେଳକୁ ଗାଧେଇକି ପଳେଇ ଆସିଛି, କାହିଁକିନା ରୁଟି ଥିଲେ ଏତେ ଜଲ୍ଦି ମୁଁ ଗାଧେଇନି। କିନ୍ତୁ ପିଠା ଆମର କାଲି ରାତିରେ କରାହେଇଥିଲା, ତ ସେଇଥିପାଇଁ ମାନେ ମୁଁ 2 ଦିନ ହେଲାଣି ଭିଡ଼ିଓ କରିନି, ସେଥିପାଇଁ ତ କ'ଣ ଭିଡ଼ିଓ କରିବି ବୋଲି କରିନି, କାହିଁକିନା ସିଲେଇ ଫିଲେଇ ଟିକେ କରୁଛି, ବ୍ଲାଉଜ୍ ଫ୍ଲାଉଜ୍ ଟିକେ ବନେଇବାର ଥିଲା, ତ ସେଥିପାଇଁ ବନଉଛି ଆଉ ସେଥିପାଇଁ ଭିଡ଼ିଓ କରିନି। ଏବେ ମୁଁ ପିଠା କରୁଛି, ଆଉ ଏଇଟା ଦେଖିପାରୁଥିବେ ପିଠା। ଆକ୍ଚୁଆଲି ରୁଟି ଥିଲେ ବାପା ନେଇକି ଯାଆନ୍ତି ଖାଇବା ପାଇଁ, ବଟ୍ ପିଠା ମୁଁ କରୁଛି। ବାପା ପଳେଇ ଗଲେଣି ଦୋକାନ, ଆଉ କହିଲେ କି ପୁଅ ବା ସାଇଡ଼୍ରେ ମାନେ ପଠେଇଦେବ, ଛୁଆମାନେ ଖାଇବେ ନା। ଏବେ ଛୁଆମାନେ ଦାନ୍ତ ଘଷୁଛନ୍ତି, ବ୍ରସ୍ କରୁଛନ୍ତି, ସେମାନେ ଖାଇବେ, ତାପରେ ବାପା ପାଇଁ ନେଇଦେବେ ଦୋକାନ। ଦୋକାନରେ ବାପା ଖାଇଦେବେ ଦେଖିକି ଆଉ ଟାଇମ୍ ଦେଖିକି ଆଉ। ତ ଏଠି ମୋର ପିଠା ବି ଅଲରେଡ଼ି ବସିଛି, ବନା ଚାଲିଛି ଆଜି। ଆଉ ତା ସହିତ ମୁଁ କାଲି ରାତିରେ କରିଥିଲି ଚଣା ମସଲା। ତ ଆକ୍ଚୁଆଲି ମୋର ଆଈ ତ ଆପଣମାନେ ଦେଖିଥିବେ ମୋ ଭଉଣୀର ନିର୍ବନ୍ଧ ଭିଡ଼ିଓରେ ମୋ ଆଈକୁ ମୁଁ ଦେଖେଇଥିଲି। ଆଈର ବହୁତ ଦେହ ବହୁତ ସିରିୟସ୍, ଆଉ କାହିଁକିନା ବୟସ ହେଇଗଲାଣି, ଆଉ ସେଇଥିପାଇଁ ବହୁତ ସିରିୟସ୍ ଅଛି। ଆଉ ତା ସହିତ ତାର ବୟସ ହେଇଗଲାଣି, ଆଉ ସମସ୍ତେ ମାନେ ଏମିତି ହେଇଗଲା ଯେ ଆଉ ମାନେ ସେ ସମସ୍ତେ ଭାବିଲେ ସେ ଆଉ ରହିବନି, ତ ସେଇଥିପାଇଁ ତାକୁ ତୁଳସୀ ପାଣି ବି ଦେଇଦେଲେଣି। ତ ସେଇଟା ହେଉଛି କଥା। ସେ ବହୁତ କାନ୍ଦୁଛି, ମାନେ ଏପଟ ସାଇଡ଼୍ରେ କି ଏପଟ ସାଇଡ଼୍ରେ ଶୋଇଲେ ତାର, ହଁ, ତ ଏପଟ ସାଇଡ଼୍ରେ ଶୋଇଲେ ତାର ଏଗୁଡ଼ାକ ସବୁ ମାନେ ସେ ଚିଟ୍ ହେଇକି ଶୋଇପାରୁନି, ତ ଏଇ ଦୁଇପଟ ସାଇଡ଼୍ରେ ଶୋଉଛି, ତ ସେଗୁଡ଼ାକ ସବୁ ଗଣ୍ଠି ଗଣ୍ଠି ହେଇକି ବିଣ୍ଡି ଯେଉଁ କହନ୍ତି, ବିଣ୍ଡି ଧରିକି ସେଗୁଡ଼ାକ ସବୁ ଘା ହେଇଗଲାଣି। ତ ଯେହେତୁ ଘା ହେଇଗଲାଣି ସେଗୁଡ଼ାକ, ତାକୁ ଗୋଟେ ୱାଟର ବେଡ଼୍ ଆଣିକି ଦେଇଛନ୍ତି, ସେ ୱାଟର ବେଡ଼୍ରେ ଶୋଉଛି। ଫିର୍ ବି ବହୁତ ପେନ୍ ହେଉଛି, କାହିଁକିନା ଏଟା ଘାଟା ଯେହେତୁ ହେଇଛି ତାର ବହୁତ ପେନ୍ ହେଉଛି, ସେ ସମ୍ଭାଳି ପାରୁନି, ସେଇଥିପାଇଁ ତାକୁ କଷ୍ଟ ହେଉଛି। ସୋ ଆଉ ଏବେ ବସ୍ ଚାଲିନି, ବସ୍ ତ ଷ୍ଟ୍ରାଇକ୍ ହେଇଛି। ଆଉ ମା ତଥାପି କହୁଥିଲା ଯାଇକି ଦେଖିକି ଆସିବୁ। ଆଉ ଦେଖିକି ଆସିଲେ କ'ଣ କରିବ, ତା କଷ୍ଟ କିଏ ନେଇଯିବ ନା କ'ଣ? ରୋଷେଇ ଘରକୁ ଚପଲ ନେ ବାବା। ହଁ, ସେ ଯାଉ, ବାଥରୁମ୍ ଯାଉ। ଆଉ ତାପରେ ହଁ, ଘଷି ସାରିଲେ ଯିବ। ଆଉ ଏ ବସ୍ ତ ଚାଲୁନି ଏବେ କୁଆଡ଼େ ଯିବା ପାଇଁ। ମାମୁଁ କହିଲେ କି ସେ ଯଦି ମା ଯିବ ବୋଲେ ସେ ସେଠି ମାନେ 10-15 ଦିନ ରହିବ। ଆଉ ଏବେ ତ 10-15 ଦିନ ଆଉ ରହିକି ସେଠି କ'ଣ କରିବ? ଆକ୍ଚୁଆଲି ଆଈ ସହିତ ଆଈର କିଛି କାମ ନାହିଁ, ସେ କିଛି ଖାଉନି। ମେନ୍ ହେଲା ତାକୁ ଖାଲି ହର୍ଲିକ୍ସ ଟିକେ ଗୋଳେଇକି ଦିଆହେଉଛି, ବିସ୍କୁଟ ଫିସ୍କୁଟ ଟିକେ ଗୋଳେଇକି ତାକୁ ଦିଆହେଉଛି, ସେ ଆଉ କିଛି ଖାଉନି। କିନ୍ତୁ କଥା ଏଇଆ ଯେ ମା କହିଲା ମୁଁ ଯିବି କିଛି ନାହିଁ, କିନ୍ତୁ ତା କଷ୍ଟ ସେ ସମ୍ଭାଳି ପାରିବନି। ଯେହେତୁ ଗୋଟେ ମା ଗୋଟେ ଝିଅ କେମିତି ତା କଷ୍ଟ ସହିପାରିବ? ଆଈର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ତା ବୟସ ହେଇଗଲାଣି ବୋଲି ସେଇଟା ତାର ପ୍ରୋବ୍ଲେମ୍। ଆଉ ତା ସହିତ ତାର କ'ଣ କହିଲେ, ତାର ଯେଉଁ ଘା ଗୁଡ଼ାକ ହେଇଛି ସେଇଗୁଡ଼ାକ ତାର ବିନ୍ଧୁଛି, ତ ମେଡ଼ିସିନ ଲଗା ହେଉଛି, ଆଉ ତା ଗୋଟେ ପାଉଡ଼ର ତା ଉପରେ ଦେଇ ଦିଆହେଉଛି, ଯେଉଁଟାକି ମାନେ ପୋକ ଫୋକ ଲାଗିବେନି କିଛି, ତା ଉପରେ ତ ନାଇଟ୍ଟା ସେ ପିନ୍ଧି ଦେଉଛି ସେଇଆ। ଆଉ ପରେ କଥା ହେବି, କାହିଁକିନା ଏବେ ମୋର ପିଠା ପୁଠି ବନଉଛି। ସାନ ପୁଅଟା ବ୍ରସ୍ ନିଜେ କରୁନି ନା, ତାକୁ କରିବାର ଅଛି। କୁଆଡ଼େ ଯାଉଛୁ? ଯା, ବାଥରୁମ୍ ଯାଉଛି। ବ୍ରସ୍ କରିସାରିଲାଣି ଗୋଟା, ବାଥରୁମ୍ ଯାଉଛି। ସେ ଆସିଲେ ବାପା ପାଇଁ ନେଇଦେବ କି ସେ ଖାଇବ ଆଗ ଦେଖିବା। ଆଉ ସକାଳେ ତରଭୁଜ ଥାଏ ତ ତରଭୁଜ ଖାଇଦିଅନ୍ତି। ଗୋଟା ତରଭୁଜ ବି ସରିଯାଇଥିଲା, ସେଥିପାଇଁ ଗୋଟେ ଆପଲ୍ ନେଇକି ଯାଇଛନ୍ତି। କହିଲେ ଆପଲ୍ଟା ଖାଇ ଦେଇଥିବି ଆଉ ପିଠା ପଠେଇଦେଲେ ସେ ଖାଇବେ। ନହେଲେ ମାଣ୍ଡିଆ କରାହେଇଥାଏ ସକାଳୁ ଆମର ପ୍ରାୟ ଦିନ, କିନ୍ତୁ ମାଣ୍ଡିଆ କରାହେଇନି କାଲି। ଆକ୍ଚୁଆଲି ସେଇ ମୋ ଆଈର ଟେନସନ୍କୁ ନେଇକି ମାଆର ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି, ଆଉ ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ତାପରେ ଏମିତି ସବୁଆଡ଼ୁ ବିନ୍ଧିଲା ପାଇଁ କାଲି ଶୋଇଲା, କିଛି ଆଉ ରୋଷେଇବାସ କିଛି ତ କରିନି କାଲି। ଖାଲି ମୁଁ ଚଣା ମସଲା, ମାନେ ଯେଉଁଟା ବଡ଼ କାବୁଲି ଚଣାଟା ବତୁରା ହେଇଥିଲା, ତ ମୁଁ ଟିକେ ଚଣା ମସଲା ଟିକେ ଖାଲି କରିଦେଇଥିଲି, ଆଉ ସେଇଟା ରାତିକୁ ଉଠେଇଲାକୁ ସେଇଟା ଖାଇଦେଲା। ସନ୍ଧ୍ୟାବେଳେ ବନେଇ ଦେଇଥିଲି। କାଲି ବର୍ଷା ହେଇଛି ଆକ୍ଚୁଆଲି ସନ୍ଧ୍ୟାରେ, କାଲି ବର୍ଷା ହେଇଛି, ଥଣ୍ଡାଳିଆ ଥଣ୍ଡାଳିଆ ପୁରା ପାଗ ହେଇଛି ବାହାରେ। ଆଜି ସକାଳୁ ପୁଣି ମୁଁ ଯାଇକି ଗାଧେଇଛି। କାଲି ମୋତେ ଟିକେ ମୁଣ୍ଡଟା ସଫା କରିଦେଇଛି, ହେୟାର ୱାଶ୍ କରିଦେଲି।
ଆଉ ରାତିକି ମୋତେ ଟିକେ ଥଣ୍ଡା ଧରିଦେଲା, ମୁହଁଟା ଫୁଲିଲା ଭଳିଆ ଆପଣଙ୍କୁ ଲାଗୁଥିବ, ଏଗୁଡ଼ା ସବୁ ଫୁଲିଛି ଆଖି ତଳ ତଳେ। ଆଉ ସେଇଆ, ଆଉ କ'ଣ, ଏମିତି ସବୁ ଚାଲିଛି। ଆମେ ଯିବା ପାଇଁ ଗୋଟେ ବାହାରକୁ ବାହାରିଥିଲୁ, ପୁଅର ଚୁଟି ପଡ଼ିବାର ଥିଲା। କେଜାଣି କ'ଣ ହେଉଛି। ଆଈକୁ ମାନେ ସେଦିନ ତୁଳସୀ ପାଣି ବି ଦେଇ ଦେଇଛନ୍ତି ପରଦିନ ସନ୍ଧ୍ୟାବେଳେ। ସେଇ ଟେନସନ୍ରେ ମୁଁ ଆଡ଼େ ସିଲେଇ ଫିଲେଇ କରୁଛି, ସେଇଟା ଟେନସନ୍, ମା ବି ଟେନସନ୍। ଆଉ ସେ କାନ୍ଦୁଆ କାନ୍ଦୁଆ ମାନେ କାନ୍ଦ କରୁଛି, ମାନେ କାନ୍ଦୁଛି ଜୋରରେ ଯେ କ'ଣ ହେବ କ'ଣ ନାହିଁ। କହିଲେ କାନ୍ଦିଲେ କ'ଣ ହେବ, ତା ବୟସ ହେଲାଣି, ସେ ଯେଉଁ କଷ୍ଟ ପାଉଛି ନା, ସମସ୍ତେ କହୁଛନ୍ତି ସେ ଗଲେ ଭଲ, କିନ୍ତୁ ଏଇ କଷ୍ଟ ସେ ସମ୍ଭାଳି ପାରୁନି। କିନ୍ତୁ କହନ୍ତି ନା, ଭଗବାନ ଯାହାକୁ ରଖିବ କ'ଣ କରିବ, ଯାହାର ବୟସ ମାନେ ଆୟୁଷ ପୁରିନି ତାକୁ କିଏ ବା ନେଇପାରିବ, ସେ ଯେତେ କଷ୍ଟ ପାଇଲେ ବି। ତ ବାସ୍ ସେଇଆ ଥିଲା। ଆଉ ରୋଷେଇ ତ କିଛି ଆରମ୍ଭ କରାହେଇନି, ଏବେ ସକାଳ ଖିଆ ପାଇଁ ଖାଲି ପିଠା ପିଠି କରାହେଉଛି। ପିଠା କଲେ ଆମେ ଟିକେ ଟିକେ ଖାଇଦେବୁ ମା ପୁଅ। ମୋର କିଛି ଫେସ୍ରେ ଲଗେଇନି, ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଗାଧେଇକି ଖାଲି ପଳେଇ ଆସିଛି। କାହିଁକିନା ବାପା ପଳେଇ ଯିବେ ବୋଲି ପିଠା ତରତର ହେଇକି କରୁଥିଲି। ବାପା କହିଲେ ମୁଁ ଯାଉଛି, ପୁଅ ପାଖେ ପଠେଇଦେବୁ। ଆଉ ତ କହୁଛନ୍ତି ଏଇଟା ବାପା ପାଇଁ ଏଠି ମୁଁ ଚଣା ମସଲା ବାହାର କରିଦେଇଛି। ଆଉ ଏଠି ଚଣା ମସଲା ଅଛି, ଆଉ ଅଛି ଚଣା ମସଲା ପୁଅ ଖାଇବା ପାଇଁ। ତ ତାପରେ ପିଠା ନେଇଦେବ। ହଉ, ଏବେ ମୁଁ ରହୁଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। କୁଆଡ଼େ ଗଲି ଛୁଆଟା ମୁଁ ଟିକେ ଦେଖିଦିଏ, ସାନଟାକୁ ବ୍ରସ୍ କରେଇବି। ପିଠା ତିନି ଚାରିଟା ହେଇଗଲା, ତ ଆଉ ଦୁଇ ତିନିଟା କରିବି, ତାପରେ ପୁଣି ରୋଷେଇ ବସେଇବା। ଆଉ ହଉ, ରହୁଛି, ପରେ କଥା ହେଉଛି, ବାଏ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ପିଠା ବନେଇ ସାରିଲିଣି। ତ ପିଠା ବନେଇ ସାରିଲା ପରେ ଚଣା ମସଲା ଥିଲା ରାତିର, ତ ଆମେ ସକାଳୁ ସକାଳୁ ଖାଇଦେଉଛୁ ମା ପୁଅ। କାହିଁକିନା ଆଜି ଆକ୍ଚୁଆଲି ମୋ ବୋବା ଝିଅ ଯିଏ ଆସିଥିଲା ନା, ସିଏ ଆଜି ଯିବ ଭାରି। ତ ଆପଣମାନଙ୍କୁ ତ ମୁଁ ଆଗରୁ ଦେଖିପାରୁନଥିଲି, ସେ ଏତେ ଘରୁ ବାହାରେନି, କାହିଁକିନା ତା ଛୋଟ ଛୁଆଟା ଧରିକି ଆସିଥିଲା, ତ ସେଥିପାଇଁ ଘରୁ ବାହାରେନି। ମୁଁ ଆଉ ସେତେ ବି ଯାଏନି ଘର ଆଡ଼େ। ମୁଁ ତ ସିଲେଇ ମେସିନ୍ ଆଣିଛି, ମୁଁ ମୋର ସିଲେଇ ଫିଲେଇ କରୁଛି, ସେଥିପାଇଁ ମୁଁ ଏତେ ବେଶୀ ବି ବାହାରେନି। ତ ସେଇଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରିନଥିଲି। ତା ସହିତ 2 ଦିନ ହେଲାଣି ଭିଡ଼ିଓ କିଛି ବନେଇନି, 2-3 ଦିନ ହେଲାଣି। ଆଉ ଏବେ ଆମେ ଖାଉଛୁ ପିଠା। ସିଏ ଗଲାବେଳକୁ ଟିକେ ଭିଡ଼ିଓ କଲି, କାହିଁକିନା ସେ ଡାକିଲା ଯେ ଆମେ ଯାଉଛୁ ବୋଲି କହିଲା, ତ କହି ଆସିଥିଲା, ତ ସେଇଥିପାଇଁ ଆମେ ବାହାରକୁ ଟିକେ ଗଲୁ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ତାର ପୁଅ ଆଉ ତା ଭାଇ ଭାଉଜ ତାକୁ ନେଇ ଦେଉଛନ୍ତି। ଆଉ ଏବେ ତ ବସ୍ ଷ୍ଟ୍ରାଇକ୍ ଅଛି, ବସ୍ ବି ଯାଉନି ଏପଟେ ଆମର, ମାନେ ଟେମ୍ପୋ ଫେମ୍ପୋ କି ରିଜର୍ଭ ଗାଡ଼ି ବି ଗୁଡ଼ାକ ବି ଯାଉନି। ତ ସେଇଥିପାଇଁ ଆମ ତାଙ୍କର ବାଇକ୍ ଦୁଇଟା ନେଇକି ଯିବେ। ତା ମାମୁଁ ପୁଅ ଗୋଟେ ବାଇକ୍ ନେଇକି ଆସିଥିଲା, ଆଉ ତାପରେ ତା ଭାଇର ଗୋଟେ ବାଇକ୍, ଦୁଇଟା ବାଇକ୍ରେ ତାକୁ ଯାହା ନେଇ ଛାଡ଼ିଛନ୍ତି, କାହିଁକିନା ତା ପୁଅକୁ ସେ ଫାଷ୍ଟ କରିକି ଧରିକି ଆସିଛି। ଆଉ ତା ସହିତ ସେ କ'ଣ କହନ୍ତି, ସେ ଫାଷ୍ଟ କି ଆସିଛି। ତା ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ନଷ୍ଟ ହୋଇଗଲେ ମାସେ ଛାଡ଼ିକି ମାସେ ଏମିତି। ତ ଦୁଇ ଜଣ ଯାକ ନଷ୍ଟ ହୋଇଗଲେ। ତା ପୁଅ ବି ଜନ୍ମ ହୋଇଥିଲା, 2 ବର୍ଷ ହେଲାନି, ସେ ଆସିନଥିଲା ଘରକୁ। ଇଏ ହେଉଛି ମୋ ବୋବା ଝିଅ। ଇଏ ସବୁଦିନ ଏମିତି ପତଳା। ତ ଝିଅ ଦିନ ବି ସେ ସେମିତି ପତଳା, ମ୍ୟାରେଜ୍ ପରେ ବି ପତଳା, ମୋଟା ହେଉନି। ଇଏ ହେଉଛି ତା ଭାଇ ଭାଉଜ, ଏମାନେ ଦୁଇ ଜଣ, ବର୍ଷା ଆଉ ଭୀଷ୍ମ, ଆଉ ତାଙ୍କର ପୁଅଟେ। ଆଉ ୟାର ଏମିତି ଏଇ ଝିଅଟି ଆଉ ଏଇଠି ଛୋଟିଆ ପୁଅଟିଏ, ତା ମାଇଁ ଧରିଛି ତା ପୁଅକୁ, ଏଠି ବର୍ଷା ଧରିଛି। ତା ପୁଅ ନାଁ ହେଉଛି କାହ୍ନା। ଆଉ ପୁଅଟା ବି ବହୁତ ଲେଟ୍। ଇଏ ମୋ ବାହାଘର ସେଇ ଗୋଟେ ବର୍ଷରେ କିଛି ମାସ ପୂର୍ବରୁ ସେ ବାହାଘର ହେଇଥିଲା, ତାପରେ ମୋ ବାହାଘର ହେଲା। କିନ୍ତୁ ତା ଛୁଆ ଦୁଇଟା ଯାକ ମୋ ପୁଅଠୁ ସାନ। ଆଉ ମୋ ବଡ଼ ପୁଅ ବଡ଼, ତା ବଡ଼ ଝିଅ ସାନ। ମୋ ସାନ ପୁଅ ବଡ଼, ତା ସାନ ପୁଅ ବି ଏବେ ହେଇଛି, କହିବାକୁ ଗଲେ 7-8, ହଁ, 6-7 ମାସ ହେଇଛି। ତ ଏବେ ଦେଖନ୍ତୁ, ତାଙ୍କର ଏବେ ବାହାରାବାହାରି କଲେଣି। ଦୁଇଟା ବାଇକ୍ରେ ତାଙ୍କର ଯାହା କଦଳୀ କାନ୍ଧି, ମିଠା ଫିଠା ଯାହା ଦେବା କଥା ସବୁ ଏମିତି ଭର୍ତ୍ତି କରିକି ଦେଇଛନ୍ତି, ଯାହା ଦେବା କଥା ଆଉ ଚାରିପଟେ ସେ ବାଣ୍ଟିବା ପାଇଁ। ଆଉ ତ ଏବେ ଆମେ ବାହାରକୁ ଆସିଲୁ, ଆଉ ସେମାନେ ଏବେ ଯିବେ, କାହିଁକିନା ଛୋଟ ଛୁଆ ନେଇକି ଜଲ୍ଦି ସକାଳୁ ଯାଉଛନ୍ତି। ସକାଳୁ ଜଲ୍ଦି ନଗଲେ ମାନେ ପହଞ୍ଚି ପାରିବେନି। ତାଙ୍କ ଘରଟା ମାନେ ଆଠମଲ୍ଲିକ ଆଡ଼େ, ଆଠମଲ୍ଲିକ ପାଖରେ ଗଞ୍ଜଡ଼ା ବୋଲି ସେ ଗାଁ, ତ ସିଆଡ଼େ ଯାଇକି ଯିବାକୁ ପଡ଼ିବ। ସେଇଥିପାଇଁ ଟିକେ ଜଲ୍ଦି ଯାଉଛନ୍ତି ସକାଳ ବେଳା। ଆମେ ବି ଖିଆପିଆ ସାରିଲା ପରେ ପରେ, ଯେଉଁଟାକି 9ଟା ବେଳକୁ ବାହାରିଛନ୍ତି। ତ ଏଇଟା ହେଉଛି ତା ପୁଅ, ତା ଝିଅ, ସେମାନେ ଯିବେ ତା ମାମୁଁ ସାଙ୍ଗେ ବସିବେ। ତା ମାମୁଁ ପୁଅ ସେ ଗାଡ଼ିରେ ଆଣିଛି। ତ ଆକ୍ଚୁଆଲି ତାଙ୍କର ଗୋଟେ ଅଟୋ ଅଛି, ସେ ଅଟୋଟା ଆଣିଥାନ୍ତେ ଅଟୋରେ ଯିବା ପାଇଁ, କିନ୍ତୁ ଏ ଯେଉଁ ଷ୍ଟ୍ରାଇକ୍ ପାଇଁ ଏପଟେ ଆମର ଗାଡ଼ି ଚାଲୁନି, ସେଇଥିପାଇଁ ସେ ଆଉ ତାଙ୍କ ଅଟୋ ବି ନେଇକି ଆସିଲେନି, ସେ ଏମିତି ବାଇକ୍ରେ ଗଲେ। ଇଏ ଭୀଷ୍ମର ସାଙ୍ଗମାନେ ସବୁ, ଏଇ ପଛଟା ମୋ ଦାଦା ପୁଅ ଆଉ ଆଗଟା ଭୀଷ୍ମର ସାଙ୍ଗ। ତ ଏମିତି କଥା ହେଇକି ସେମାନେ ଗଲେ। ତ ଏମାନେ ବି ଏବେ ଯିବେ। ତ ଆମେ ଆଜି ଖେଳିବୁ ଗୋଟେ ଖେଳ, ଯେଉଁଟାକି ଆମର ପିଲାଦିନେ ଆମେ ସେଇଟା ଖେଳୁଥିଲୁ। ଛୋଟ ଛୁଆମାନେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ ଗେଟୁ ଖେଳୁ। ମାନେ ଗେଟୁ ମାନେ କ'ଣ କହିଲେ, ପଥର, 5ଟି ପଥର ନେଇକି ଗୋଟେ ଖେଳ ହୁଏ। ସେଇ ଖେଳ ଆଜି ମୁଁ ଖେଳିବି, ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ମୋ ବୋବା ପୁଅର ତା ଝିଅ, ମାନେ ମୋ ଝିଆରୀ ଗୋଟେ ବଡ଼ ହେଇଗଲାଣି, ତ ସିଏ ଏବେ ନୂଆ ନୂଆ ଖେଳ ଶିଖୁଛି। ତ ମୋତେ ଆସିକି ଡାକିଲା କି ମୁଁ ଆସ ଖେଳିବା, ଆଉ ମୁଁ ବି ନୂଆ ନୂଆ ଖେଳୁଛି, ଆଉ ମୋ ସହିତ ଟିକେ ଖେଳ, ଆଉ ମୁଁ ଟିକେ ଭଲକି ଶିଖିବି। ତ ପାଣି ଟ୍ୟୁବୱେଲ୍ରେ ଆସୁଛି, ସମସ୍ତେ ପାଣି ବି ନେଉଛନ୍ତି, ଏବେ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମର ଖେଳ ଷ୍ଟାର୍ଟ ହେଇଯାଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଖେଳୁଛୁ। ପୁଅକୁ ଡାକିଥିଲି, ତ ପୁଅ ଆସିଲା, ଭିଡ଼ିଓ ଟିକେ କରିଦେଲା। ଆଉ ଦେଖନ୍ତୁ, ସେଠୁ ବି ଆମ ଛୁଆମାନେ ସବୁ ସେମାନେ ସବୁ ଥିଲେ, ମାନେ ସେଟା ଦିନେ କି 2 ଦିନ ପୂର୍ବରୁ ମୁଁ ଭିଡ଼ିଓ କରିନି ବୋଲି କହୁଥିଲି, ସେଇ ମଝିରେ ଗୋଟେ ଦିନ ମୁଁ ସେଇ ଭିଡ଼ିଓଟା କରିଥିଲି। ସୋ ସେଇଥିପାଇଁ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଉଛି। ଆଉ କେମିତି କ'ଣ ଖେଳୁଛୁ ଆପଣମାନେ ବି ସେଇଟା ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ମାନେ ବେଲ୍ ଆଇକନ୍କୁ ବଜେଇ ଦେବେ, ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ।
ଇଆଡୁ ଭଲ ହାରି ଯାଇଥିଲେ ହେଇଥାନ୍ତା। ମା, ମା, ଇଆଡୁ ଭଲ ହାରି ଯାଇଥିଲେ ହେଇଥାନ୍ତା।
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ହି ମଜା ଆସିବ।
ଖେଳିପାରିଥାନ୍ତୁ ସେକେଣ୍ଡ।
ଏ ଖେଳଟା ବହୁତ ଭଲ ଲାଗେ, କାହିଁକିନା ମଜା ଆସିବ। ଯିଏ ଏଇ ଭିତରକୁ ପଶିଯିବ, ଏଇ ଖେଳ ଭିତରକୁ ଆଉ ବାହାରିବାକୁ ଇଚ୍ଛା ହେବନି, ନିଶା ଲାଗିଯିବ। ତ ଏଇଟା ଆମେ ଛୋଟବେଳେ ବହୁତ ହି ଖେଳୁଥିଲୁ, ହେଇଗଲାଣି 10-15 ବର୍ଷ ଆଉ ଖେଳିବାର ନାହିଁ। ତ ଆପଣମାନେ ଦେଖିନିଅନ୍ତୁ। ମୁଁ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and bye bye.
ହେଟା କେମିତି ଖେଳୁଛ? ମୁଁ ପାଖକୁ ଟିକେ ଆଣିବି। ଆଁ, ମୋବାଇଲରେ ପାଖକୁ ଆଣୁଛି ଟିକେ।
ଆମେ ଛୋଟବେଳେ ବହୁତ ଖେଳୁଥିଲୁ, ସମସ୍ତେ ଖେଳୁଥିଲୁ। ସେ ବାହାର ଆଡ଼େ ଯାଇକି ଖେଳୁଥିଲୁ। କାଚରେ ଗୋଟେ ଖେଳନ୍ତିନି, କାଚ କଉଡ଼ି, ଏଗୁଡ଼ା ବି ଖେଳୁଥିଲୁ, ବହୁତ ଖେଳୁଥିଲୁ। ତ ତାପରେ ତ ସରିଲା, ଆଉ ହେଇଗଲାଣି ତ 12-15 ବର୍ଷ ଖଣ୍ଡେ ଖେଳିବୁନି, ଖେଳିବାର ନାହିଁ। ଚାରି ମରିବି ଚାରି। ପାଞ୍ଚ।
ଯୋ ଦିଟା ଏକାଥରେ ଉଠି ଦଉଛି।
ଏଇଟା ଦିଟା ଲେଖା ତିନି। ଏଠି ଚେରା ଯାଉନି।
ଚାରିଥର ହେଇଥିଲା, ମୋର ଚାରିଥର ହେଇଥିଲା।
ତୁ ପଳେଆ। ମଝିରେ ନାହିଁ।
ପଡିଥିଲା ମତେ ଲାଗୁଛି।
ତୁ ମଝିରେ।
ହାତ ଉଠାଅ।
ମା, ତୁ ଖେଳରେ ଠିକ ନାହିଁ, ତୁ ଗୋଟେ ହାତରେ ନବୁନି କହିଲି।
ବଢିଆ ହେଇଥିଲା।
ତୁ ଗୋଟେ ବାଜେ ଏତେ ଉଚ୍ଚା ଫିଙ୍ଗୁଛୁ କଣ ପାଇଁ?
ଏରା ମୁଁ ଜାଣିକିନା କଲି ତମର ଭିଡିଓରେ।
ପାଞ୍ଚ।
ଜାଣେ ଆଣେ।
ତିନି। ଚାରି। ପାଞ୍ଚ। ଗଲା। ଏକ।
ଗି ଭାଇ।
ଦୁଇ।
ଥରକେରେ।
ରହ, ନାହିଁ। ତିନି।
ହାତରେ
ରହ। ଚାରି,
you ଭାଇ, ଏ ଧରୁଛି କିନ୍ତୁ ଉଡୁଛି ଯୋଉଟା ହେଟା ଦେଖୁନୁ।
ଚାଲେ ଚାଲ ଚାଲ ଚାଲ।
ଜାଣିଥିଲି ସେଇଟା ଉଠେଇବ ବୋଲି।
ପାଞ୍ଚ,
ଓ ଆଉଟ୍।
ଚାରି ଥର ଥିଲା।
ତିନି କି ଚାରି କି?
ଚାରି କି?
ମୋର ପାଞ୍ଚ କି ସରିଲା, ଦୁଇ କି ଥରେ ହେଇଛି।
ହଁ, କିଟା ଥରେ।
ଏନେ କୁଆଡେ ବାହାରକୁ ଯିବନି।
ଏ ଛୁଆରକୁ ତୁ ଧରିକିନା ଯା।
ଦୁଇଥର।
ଏ ତୁ ଯା, ଧରିକି ଯା, ଯା ଧରିକି ଯା। ନା, ଦିଆ ହବନି, ତୁ ବାହାରକୁ ଦେଇକି ଜାଣିବୁ।
କୋଉଠି ଅଛି?
ଏ ବାହାରେ କୋଉଠି ଥିବ, ରାସ୍ତା ଆଡ଼େ ଯାଉନୁ। ଦେଖ ଦେଖ ଦେଖ, ହେ ପଛପଟେ ଯା।
ମା, ମୁଁ ପକେଇବି।
ନା, ତୋର ଖେଳି ଜାଣିବୁନି।
ଥର।
ନା।
ପକେଇଦେଲା।
ଦୁଇଥର ହେଇଛି।
ମା, ମୁଁ ପକେଇବି।
ଚାରି ଥର ହେଇଛି, ପାଞ୍ଚ ଥର ସଇଲା।
ମୋର 5 କିଆ ଖେଳିଦବ ଖେଳିଦବ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ମା, ମୁଁ ଏବେ ପକେଇବି। ଏ ଭାଇ କେମିତି ଖେଳୁଛି ରେ?
ସଇଲା। ରହ ଟିକେ।
କାନ୍ଦି ପକଉଛି। ତିନି ଜଣ ଖେଳୁନା। ମାର୍ଶଲ ବବୁଲ ବଲ।
ନାଇଁ ତାପରେ ଏକ,
ଥରେ।
ଦୁଇ, ତିନି,
ମୁଁ ଏ ପାଗଳ ହେଇଯିବି।
ଚାରି,
ଗଲା ଗଲା।
ପାଞ୍ଚ, ସଇଲା।
ବହୁ ବହୁ।
ଏଇଟା
ତା ସାଙ୍ଗେ ଖେଳ ଏଇ।
ମାରନି, ମାରନି ତାକୁ।
ସେ ଉପରକୁ ଯାଉଛି।
କହ କହ କହ।
ଉପରକୁ ଯାନି।
ଉପରେ ଅଛି କି? ମା ମା, ତାଙ୍କୁ ଟିକେ ଦେ ମା, ତାଙ୍କୁ ଟିକେ ଦିଅ।
ମୁଁ ଥିଲେ ସିନା ଦେବି।
ଗୋଟେ ହରେଇ ଦେ, ହରେଇ ଦେ ମା, ହରେଇ ଦେ, ହରେଇ ଦେ।
ଦୁଇଥର ହେଲା।
ସେ କରିବେ, ସେ କରିବେ, ସେ କେମିତି କରୁଛନ୍ତି ଦେଖିବା।
ସରୁ।
ପୁଣି ତାକୁ ନେଲୁ।
ଗୁଡ଼ି ଧରିକି ବୁଲି ଯାଉଥିଲା।
କି ଗୁଡ଼ି ଆଣିବ?
ଏଇଟା
ଏଇଟା।
ତିନି।
କାହିଁ, ତୁ ତ ହାତରେ ଏମିତି ନେଲୁ, କିରା ହେଲା ହେଲା।
ସେ ତ ହେଇଟା ହେମିତିଆ କହୁଛି ଖେଳିବା ନା।
ଆଉ କେମିତି ଖେଳିବ?
ଯିଏ ହାତରେ ଧରିକିରି ଉଣ୍ଡେ, ଏମିତି ଫିଙ୍ଗିକିରି ଉଣ୍ଡେଇବ, ପୁଣି ଧରିବ ଯାଇ ଏଇଟା ହେଲା। ଆଉ ତମେ ତ ଏମିତି ଧରିଗଲ, କିରା ହେଲା?
କି ଏଇଟା ଆମେ ଖେଳି ସାରିନେ କି?
ହେଟା ଆମେ ଖେଳି ସାରିଲୁ ନା।
ତମେ ତ ଏଟା ଉଣ୍ଡେଇକି ନେଲ, ହେଟା କିରା ହେଲା?
କହ କହ କହ।
ଭୋଗ।
ଦୁଇ,
ଏଇଟା।
ହେରା ହେଲା। ହେରା ନାଇଁ।
ଏରା ବହୁ ଗୋଟେ ଯୋଉ ବଗ ଖେଳନ୍ତି କହନ୍ତିନି। ଆଜିକାଲି ନୂଆ ଷ୍ଟାଇଲ।
ହେରା ଚଳିବନି।
ଚାରି।
ଏଇଠି ଦେଖ, ଏଇପଟ ହେଲେ ତମେ ହାରିଲ କି ଜିତିଲ ଜଣା ପଡ଼ିବ।
କହ। ସେ ଖେଳେଇବ।
ହଁ, ବଦନ ଟିକେ ଦେଖା।
ତାକୁ ମଝିରେ ନାଇଁ, ତାକୁ ନାଇଁ ହେଡୁ।
ଏମିତିଆ ହେଲା।
ନେ ତାକୁ ନେ, ନେ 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 ତାକୁ।
ଇଏ କେତେ ଗୁରା ଆଣିଛୁ? ଆଣ ଦେ ଗୋଟେ, ଆଣ ବହୁତ ହେଇଯାଉ।
ସେ ବାହାରେ ବସେଇ ଦେ, ସେ ଖେଳିବ ହେଡେ।
ହେଲେ ପୁଣି ଗୋଟା ଧରିବ। ଏଇ ଯେ ଉଣ୍ଡେଇ ପାରିଲିନି।
ଏ ନାଇଁ, ଗୋଟିଏ ନବ ହେମିତିଆ।
ଇନ୍ତି ଆମେ ଜାଣିନୁ ତ ଏମିତି ଖେଳନ୍ତି ଯୋଉ।
ହେଟା ନାଇଁ ହେଇଯିବ। ଆମେ ହେଟା ଫାଷ୍ଟ ନା ଖେଳଟା ହଉଛି।
ଏଇଟା ଆମେ କି ଜାଣିନୁ ଖାଲି।
ହେଟା ଫାଷ୍ଟ ନା ଆମେ ନଉଛୁ।
ଏଇଟା ଆମେ ଜାଣିନୁ ଖାଲି। ଖେଳ ଆମେ ଶିଖାଉଛୁ। ଦେ ଦେ ଦେ, ଆଉ ଟିକେ ଦେ।
ଆଉ ତମେ ତ ଏଟା ଏମିତି ଧଇଲ, ଏମିତି ଉଣ୍ଡେଇଲ।
ଏଟା ବଗ, ଏଟା ବଗ।
ସବୁ ସରିକିନା ଏଟା ହେଲା ନା।
ଏଇଟା।
ମୁଁ ଆଣିଥିଲି ଗୋଟେ, ଏଠୁ ପାଇକିନି।
ଚାଲ ଚାଲ, ଆମ ଘରକୁ ଚାଲ, ଆମ ଘରକୁ ଚାଲ।
ମା, ଭିଡିଓ ବନ୍ଦ କଲି।
ହେଇଥିଲା ରହ ମା।
ଯା ପରା, ଆହୁରି ଗୋଟେ ଧାଡ଼ା ଅଛି।
ଚାରି ଥର ହେଲା। ହୁଁ।
ଆଉ ଗୋଟେ ଅଲଗାଟେ।
ହଁ।
ହେଇଥିରେ ଛିଡିଲା।
ହେଇଥିରେ ହବନି, ଏଇଟା ବହୁତ କଷ୍ଟ। ପାଞ୍ଚ ହେଇଗଲା।
ଏଇଆଡ଼େ।
ଏଇଟା ମେନ୍, ଏଇଟା ମେନ୍, ଏଇଟା ହବନି।
ଏବେ ହାତ ବାଡ଼ିଦେଲା।
ନଛିଲା ମତେ କହିବ।
ହେଇଯା ହେଇଯା ରେ ବାବା।
ମା।
କୁଆଡ଼େ
ବାଜିନି।
ପଠେଇ ଦେବ ଗୋ।
ଫାଷ୍ଟ ତ ଛିଡିଲା ନା।
ମା, ପଠେଇ ଦେବ ଗୋ।
ଦେଲୁ ଦେଲୁ ଦେ। ଘରକୁ ନେଇଥିଲୁ, ତମ ଘରେ ଛାଡ଼ିଛୁ।
ଧରି ଦେ।
ଥର।
ଏ ତ ଜେଜେମା କୋଉଠି ରଖିଦେଇଥିବ। ଯା ଦେଖ। ଜାଣି ଆଉ ଉପରେ ବିଲେଇ ଅଛି।
ଯାଉଛୁ ଯାଉଛୁ। ଏଇ ଯଦି ତୋ ଗୋଡ଼ ହାତଟା ଯଦି।
ଓ ନା।
ଖେଳେ।
ତା କିଣିଲା।
ମା ହେଇଟା ଖେଳେ ଆଡା ତୁ ଆଡା ଖେଳେ।
କୁକୁର ଏଇଗା।
ମୋର ଯୋଉଟା ହଉଛି, ହଁ, ସେ ଜିନିଷଟାକୁ ନେଲା, କୁଆଡେ ଦେଲା?
କୁଆଡେ?
ମୁଠାଟା ଯାକ କିଛି ନାହିଁ ନା, ଭାଗି ନିଜେ ନେଇଗଲା କି ଆଉ ଅଛି କି ନା?
ଇଏ ରଖିଦେଇଥିବେ ହେଲା।
ସେଟାକୁ ମୁଁ ଧରିବି କହୁଥିଲି, ସେ ସେଟାକୁ
ଦେଖିଆ ଫିଙ୍କି ଦେଲା।
କେମିତି ଖେଳୁଛନ୍ତି କି?
ଆଉଟିରେ ବାଲା ନା ଛେଲା ନା।
କୁଆଡେ ଗଲା ଲୋ?